ଭାରତ ହେଉଛି ଏକ ଗଣତନ୍ତ୍ର ରାଷ୍ଟ୍ର। ଏ ଗଣତନ୍ତ୍ର ରାଷ୍ଟ୍ରରେ 78 ବର୍ଷ ଧରି ସ୍ୱାଧୀନତା ପାଇଲା ପରେ ଭାରତବର୍ଷର ସମସ୍ତ ଜନସାଧାରଣ ଏଠି ପ୍ରତିଶ୍ରୁତି ଦିଅନ୍ତି, ପ୍ରତାରଣା ମଧ୍ୟ କରନ୍ତି ଅନେକ ରାଜନେତା। ଦର୍ଶକ ବନ୍ଧୁ, ଆମେ ଏ କଥା ଦିନଲିପି ଲାଇଭ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ଆଜି ବି ସୁଦ୍ଧା ଟୋପାଏ ପିଇବା ପାଣି ମିଳିପାରିଲା ନାହିଁ। ଟୋପାଏ ପିଇବା ପାଇଁ ପାଣି ପାଇପାରିଲା ନାହିଁ ସାଧାରଣ ଜନତା। ଏ ପ୍ରଶ୍ନ ଆମେ ଏଇଥିପାଇଁ ରଖୁଛୁ ଓଡ଼ିଶାର ସମସ୍ତ ରାଜନୈତିକ ଦଳ ପାଇଁ, ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ଥିଲା 25 ବର୍ଷର ସରକାର ବିଜୁ ଜନତା ଦଳ। ଏବେ 2024ରେ ନିର୍ବାଚନ ମଇଦାନକୁ ଆସିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଲୋକଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ପ୍ରତାରଣା ମଧ୍ୟ ଏବେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆମେ ଏ କଥା ଏଇଥିପାଇଁ କହିବା ପାଇଁ ଚାହୁଁଛୁ, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନିକଟସ୍ଥ ଏ ହେଉଛି ବଡ଼ ବେଣାକୁତି ଗ୍ରାମ ପଞ୍ଚାୟତ। ସ୍ୱାଧୀନତାର 78 ବର୍ଷ ପରେ ଏ ଗାଁରେ ସ୍ୱଚ୍ଛ ପାଣି ଟିକେ ପାଇପାରିଲେ ନାହିଁ। ଏ ହେଉଛି ସେଇ ବାଘଲାଞ୍ଜିର ଗ୍ରାମର ଦୃଶ୍ୟ। ଏଠି ମା ମାନେ, ଭଉଣୀମାନେ ଆଜି ବି ସୁଦ୍ଧା ସ୍ୱଚ୍ଛ ପାଣିରୁ ବଞ୍ଚିତ ହୋଇ ରହିଛନ୍ତି। ଏଠି ଅନେକ ନେତୃତ୍ୱ ନେଉଥିବା ଲୋକ, ସଞ୍ଜୟ କୁମାର ଦାସ ବର୍ମାଙ୍କ ଠାରୁ ଆରମ୍ଭ କରି ଲଲାଟେନ୍ଦୁ ବିଦ୍ୟାଧରଙ୍କ ମହାପାତ୍ରଙ୍କର ଝିଅ ମଧ୍ୟ ନେତୃତ୍ୱ ନେଉଛନ୍ତି। ମୁଁ ଯିବି ସିଧାସଳଖ ଜଣେ ମାଆଙ୍କ ପାଖକୁ। ଆଜ୍ଞା, ଟିକେ ପରିଚୟ ରଖନ୍ତୁ, କ'ଣ ଅସୁବିଧା ହେଇଛି, କାହିଁକି ଆପଣଙ୍କ ଗାଁରେ ପିଇବା ପାଇଁ ପାଣି ଟିକେ ପାଇପାରିଲେ ନାହିଁ?
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗ୍ରାମ ବଡ଼ବେଣାମୂର୍ତ୍ତି ଗ୍ରାମ ପଞ୍ଚାୟତ ବାଗଲାନ୍ଦି ଗ୍ରାମରୁ କହୁଛୁ। ଆମର ଏଠି ପାଣିର କିଛି ସୁବିଧା ନାହିଁ। ଯେଉଁ ଟ୍ୟୁବୱେଲ୍ ବସିଛି, ସେଥିରେ ଆମେ 150 ପରିବାର, ବହୁତ ଅସୁବିଧା। ସେଥିରେ ଗୋଟେ ପରିବାର ସକାଳୁ ସକାଳୁ ଆରମ୍ଭ ହୋଇଯାଉଛି ସ୍ତ୍ରୀ ଲୋକମାନଙ୍କର ଝଗଡ଼ା। ତାପରେ ସମସ୍ତେ ମୁଁ ପାଣି ବୁଡ଼େଇବି, ମୋର 5ଟା ପାଣି ବୁଡ଼େଇ ସାରିଲା ପରେ ମୁଁ ଯାହାକୁ ଛାଡ଼ିବି, ନହେଲେ ଛାଡ଼ିବିନି। ଏଇ ଯୋଗୁ ବହୁତ ଝଗଡ଼ା।
କ'ଣ ଏବେ ସିଧା
ପିଇବା ପାଣି ତ ଜମା ନାହିଁ ସୁବିଧା। ଆମେ ସେଇଥିରୁ ହିଁ ପାଣି ଖାଇବୁ, ଲାଟ୍ରିନ୍ ବ୍ୟବହାର ସବୁ ସେଇଥିରେ। ବହୁତ ଅସୁବିଧା, ପାଣିର ଅସୁବିଧା ଆମେ ତ କହିଲେ ବି ସରିବନି। ଜୀବନ ସାରା ଆମର ଏମିତି ଚାଲିଛି।
ଭୋଟ ଦେଲାବେଳେ ନେତା ପ୍ରତିଶ୍ରୁତି ଦିଅନ୍ତି?
ହଁ, ଭୋଟ ଦେଲାବେଳେ ସମସ୍ତେ କୁହନ୍ତି ଆମେ ଏସା କରିବୁ, ତେସା କରିବୁ, ସେ ପାଣି ଦେଇଦେବୁ, ଆଜି ଦେଇଦେବୁ, 8 ଦିନ ପରେ ଦେଇଦେବୁ, ରାସ୍ତା କରିଦେବୁ, ସବୁ କରିଦେବୁ କୁହନ୍ତି। ତାପରେ ଭୋଟ ପାଇଲା ପରେ ତାଙ୍କ ଘରେ ସିଏ, ଆମ ଘରେ ଆମେ, ଏମିତି ଆଉ।
ଆପଣ ଜଣେ ମାଆଙ୍କ ମୁହଁରୁ ସିଧାସଳଖ ଶୁଣିଥିଲେ। ମୋ ପାଖରେ ଆଉ ବି ମଧ୍ୟ ମା ଅଛନ୍ତି, ମୁଁ ଯିବି। ଆଜ୍ଞା, ପରିଚୟ ଟିକେ ରଖିବେ। ଦେଖନ୍ତୁ, କାହିଁକି ଆପଣଙ୍କ ଗାଁକୁ ପାଣି ପହଞ୍ଚି ପାରିଲାନି? ସରକାର ତ କହୁଛନ୍ତି ଆମେ ବିକାଶ କରୁଛୁ ବୋଲି।
ସବୁ ଦଉଛନ୍ତି ସରକାର। କହିଲେ ଲାଇନ୍ ବିଲ୍ କାଟିଦେବୁ। ଲାଇନ୍ ବିଲ୍ 1000 ଲେଖା, 1200 ଲେଖା ଦେଉଛୁ। କେଉଁଆଡ଼ୁ ଆମର କ'ଣ କଲେ? ମାଗଣା ଲାଇନ୍ ଦେବୁ ଦେଖେଇ ଦେଇକିରି ସ୍ୱର୍ଗ ଚାନ୍ଦ ଭଲ ମନ୍ଦ ଚଖେଇବେ।
ପାଣିର ସମସ୍ୟା କ'ଣ ଅଛି?
ପାଣି ତ ଆମର ନାହିଁ। ଆଉ ପିଇବା ପାଣି ଆମ ଗାଁ ପାଖରେ ଅଛି, ଆମର କିଛି ନାହିଁ। ଚିଲିକାକୁ ଗଲେ ଏଇ ପାଣି, ସେଇଠି ଝାଡ଼ା ବସିବେ, ସେଇଥିରେ ସବୁ କରିବେ, ସେଇ ପାଣି।
ହଁ ମା, ଟିକେ କହିଲେ କ'ଣ ଅସୁବିଧା ହେଇଛି ବର୍ତ୍ତମାନ ଆଜି ଟିକେ ଏଇ ଯୋଉ ଗାଁରେ ସମସ୍ୟା କ'ଣ ରହିଛି?
ସବୁ ଆମର ଅସୁବିଧା ନାହିଁ କାହିଁ?
କହିଲେ।
ଆମେ ପାଇବାକୁ ଗଲେ ଆମକୁ ପାଣି ଛାଡ଼ୁନାହାନ୍ତି। ଜଣେ ବୁଡ଼େଇବ, ଜଣେ ଛାଡ଼ିବ, ବାସନ ମାଜି ସଫା।
ନାଇଁ, ଆମ ଗାଁରେ ତ ପାଣି ଅଭାବ।
ପାଣି ଅସୁବିଧା ଯୋଗୁଁ ଆମେ 4ଟା ରାତିରୁ ଉଠିବୁ, ଉଠିକି ଯିବୁ ଗାଧୋଇବାକୁ। ଗାଧୋଇବା ପରେ ସିଏ ଜଣେ ଗାଧୋଇବ, କଂସା ବାସନ ମାଜିବ, ସଫା କରିବ, ଲୁଗାପଟା ସଫା କରିବ, ଛାଡ଼ିବ। ଛାଡ଼ିଲା ପରେ ଆମେ ସେଇ ମଶା ଖିଆରେ ବି ଠିଆ ହେଇଥିବୁ। ଠିଆ ହେଇକିରି ସେମିତି ଠିଆ ହେବୁ, ଆଉ ଆମକୁ ସେ ପାଣି ଛାଡ଼ିବେନି। ଆମେ କ'ଣ କରିବୁ? ଠିଆ ହେବା ପରେ ମଶା ଯେମିତି ଖାଇବ, ବିରକ୍ତ ହେଇକିରି କ'ଣ କରିବୁ? ରୋଡ଼ ଉପରେ ଆସିକି ଠିଆ ହେବୁ।
କ'ଣ ସରକାରଙ୍କୁ ଦାବି ରଖିବେ କ'ଣ?
ଆମେ ପାଣି ପାଇଁ ଦାବି ରଖିବୁ, ଆଉ ପାଣି ଇଏ କରିବୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ, ଗାଁରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ଭିତରେ ବର୍ତ୍ତମାନ ଯେଉଁ ଖଣ୍ଡଯୁଦ୍ଧ ପାଲଟୁଛି ଟୋପାଏ ପାଣି ପାଇଁ। ଏ ହେଉଛି ବଡ଼ ଅତ୍ୟନ୍ତ ଦୁଃଖଦାୟକ ଘଟଣା। କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜ୍ୟରେ ଡବଲ ଇଞ୍ଜିନିୟର ସରକାର ଯେତେବେଳେ ଆସିଲା, କିନ୍ତୁ ବାଘଲାଞ୍ଜି ଗାଁକୁ ଟୋପାଏ ପାଣି କାହିଁକି ପାଇପାରୁନାହାନ୍ତି ଏ ଗ୍ରାମବାସୀ, ଏହା ହେଉଛି ବଡ଼ ଦୁର୍ଭାଗ୍ୟଜନକ। ଯେତେବେଳେ ଚିଲିକାର ଉପକୂଳରେ ସବୁଠାରୁ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି। ଗୋଟିଏ ପଟେ ଯେତେବେଳେ ଏଇ ବାଘଲାଞ୍ଜିର ଗାଁ ସବୁବେଳେ ଚିଲିକା ଉପରେ ନିର୍ଭର କରନ୍ତି ଏବଂ ଦାଦନ ଉପରେ ମଧ୍ୟ ନିର୍ଭର କରନ୍ତି ଏମାନଙ୍କର ପରିବାର, କିନ୍ତୁ ଏମାନେ ଟୋପାଏ ପାଣି ଏ ଗାଁରେ ମଧ୍ୟ ପାଇପାରିନାହାନ୍ତି। ଦୁଃଖଦାୟକ ଘଟଣା। ଆଗାମୀ ଦିନରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ସ୍ଥାନୀୟ ପ୍ରଶାସନ ଏହାକୁ ସିଧାସଳଖ ନେବେ। ଏ ଗାଁରେ କିଭଳି ଭାବରେ ବଡ଼ ବେଣାକୁଦି ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଏ ବାଘଲାଞ୍ଜି ଗାଁ ଉପକୂଳ ଚିଲିକା ଉପରେ ନିର୍ଭର କରୁଥିବା, ସେ ଚିଲିକା ପାଣିକୁ ପିଇ ଅନେକ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।